ରାଜ୍ୟର ଯୁବପିଢ଼ିଙ୍କ ନିକଟରେ ଗାନ୍ଧୀ ଗୋପବନ୍ଧୁଙ୍କ ବାର୍ତ୍ତାକୁ ପହଞ୍ଚାଇବା ପାଇଁ କଂଗ୍ରେସ ସେବାଦଳ ନେଇଥିବା ନିଷ୍ପତ୍ତି କ୍ରମରେ ଆସନ୍ତା 26 ତାରିଖରେ ରାଜ୍ୟ କଂଗ୍ରେସ ସେବାଦଳ ପକ୍ଷରୁ ଏକ ରାଜ୍ୟସ୍ତରୀୟ ସଦ୍‌ଭାବନା ସମାବେଶ କଂଗ୍ରେସ ଭବନ ପରିସରରେ ଅନୁଷ୍ଠିତ ହେବ ବୋଲି ରାଜ୍ୟ ସେବାଦଳ ଅଧ୍ୟକ୍ଷ ଡକ୍ଟର ରାଜକୁମାର ଜ୍ଞାନେନ୍ଦ୍ର ଆଜି କଂଗ୍ରେସ ଭବନଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଅନୁଷ୍ଠିତ ହେବ। ଠିକ୍ 11ଟା ସମୟରେ କଂଗ୍ରେସ ଭବନ ଠାରୁ ଏହି ସମାବେଶର ଏକ ର୍ୟାଲି ବାହାରିବ, ଯାହାକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିବେ ନିଖିଳ ଭାରତ କଂଗ୍ରେସ କମିଟିର ମାନନୀୟ ସାଧାରଣ ସମ୍ପାଦକ ତଥା ଓଡ଼ିଶାର ପ୍ରଭାରୀ ମାନନୀୟ ଡକ୍ଟର ଏ ଚେଲ୍ଲାକୁମାରଜୀ। ଏହି ରାଲିଟି କଂଗ୍ରେସ ଭବନ ଠାରୁ ବାହାରି ଗୁରୁଦ୍ୱାର, 3 ନମ୍ବର ରାମ ମନ୍ଦିର, ଭାରତ ସ୍କାଉଟ ଅଫିସ ଦେଇ ବୁଦ୍ଧ ମନ୍ଦିରଠାରେ ପହଞ୍ଚିବ। ବୁଦ୍ଧ ମନ୍ଦିର ଠାରୁ କ୍ୟାପିଟାଲ ମସଜିଦ, ତା ପରବର୍ତ୍ତୀ କ୍ୟାଥୋଲିକ ଚର୍ଚ୍ଚ ଦେଇ କେଶରୀ ଟକିଜରୁ ତଳ ରାସ୍ତାରେ ଯାଇ ବାଟରେ NYP ରାଷ୍ଟ୍ରୀୟ ଯୁବ ପ୍ରକଳ୍ପର ଯେ ପ୍ରତିଷ୍ଠାତା ପଦ୍ମଶ୍ରୀ ସୁବାରାଓଜୀ, ତାଙ୍କ ଫଟୋଚିତ୍ରରେ ସେଠି ମାଲ୍ୟାର୍ପଣ କରାଯିବ। ତାପରେ ରାଲି କଂଗ୍ରେସ ଭବନରେ 12ଟା 30 ମିନିଟରେ ପହଞ୍ଚିବ। 12ଟା 30 ମିନିଟରେ ଏକ ସଂକ୍ଷିପ୍ତ ସଭା ଅନୁଷ୍ଠିତ ହେବ, ଯେଉଁ ସଭାରେ ଡକ୍ଟର ଚେଲ୍ଲାକୁମାରଜୀ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମାନନୀୟ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ନିଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦକ ମାନନୀୟ ଜି ରୁଦ୍ରରାଜୁ, ଓଡ଼ିଶା ବିଧାନସଭାରେ କଂଗ୍ରେସ ଦଳର ନେତା ମାନନୀୟ ନରସିଂହ ମିଶ୍ର ଓ ନିଖିଳ ଭାରତ କଂଗ୍ରେସ କମିଟିର ସେବା ଦଳର ଯେ ମୁଖ୍ୟ ସଂଗଠକ ଲାଲଜୀ ଦେଶାଇ ଏହି କାର୍ଯ୍ୟକ୍ରମରେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।